ଆମର ଗାଁକୁ ସବୁ ଅସୁବିଧା। ଆମର ଗାଁକୁ ରାସ୍ତା ବାଟ ଠିକ୍ ନାହିଁ କି ଲାଇନ୍ ଟିକେ ଠିକ୍ ନାହିଁ, ପାଣି କାଞ୍ଜିଗଲା ଠିକ୍ ହେଉନାହିଁ। ଆମେ ନାଲରୁ ବୁଡ଼େଇକିରି ଖାଉଛୁ। ଆମେ ପାଣି ଲାଗି 2 କିଲୋମିଟର ଯାଉଛୁ, ବଡ଼ କଷ୍ଟରେ ଆଣୁଛୁ। ଆର୍ କ'ଣ ଲାଇନ୍ ପରେ ଆମକୁ ବହୁତ ଅସୁବିଧା। 3-4 ବର୍ଷ ହେଲାନି ଲାଇନ୍ ଟିକେ ହେଲେ ଆମ ଗାଁକୁ ଦିଆ ହେଉନାହିଁ। କାନ୍ଥ
ଚାଉଳ କେମିତି ନେଇଯାଉଛ?
ଚାଉଳ ଏବେ ଗଲୁ ଆରି ଗାଁକୁ ଦେଇଆଇବୁ ବୋଇଲେ ଆଇଲେ ନାହିଁ। ଆମେ ଗଲୁ ଖରଭୁଇଁ ଯାଇକି ସେନୁ ଆଣିଲୁ, 3 ମାସର ଲେଖା ଦେଲା।
କିନ୍ତୁ କେତେ ବାଟ ହେଉଛି ସେଟା?
ସେଟା ହଁ 4 କିଲୋମିଟର ହେବ।
ହଗା ପିରା ନା ହେବ ପୁଣି ଏଇନା ରହିବ।
ଆଜ୍ଞା, ଆମେ ଏଠି ବାପା ଅମଳ ଦାଦା ଅମଳରୁ ଅଛୁ। ଆଉ ଏଠି ତ ସ୍କୁଲ ନାହିଁ ଆମର। ପଞ୍ଚମ ଯାଏଁ ଅଛି ଯେ ମୁଇଁ ବାହାରକୁ ପାଠ ସାଠ ପଢ଼ି ଯାଇପାରୁନାହିଁ। ଆଉ ଅଷ୍ଟମ ଯାଏଁ ପାଠ ସାଠ ପଢ଼ିଛି, ଯାଇ ଆସି ବହୁତ କଷ୍ଟ କରିକି। ତଥାପି ଏଇନା ତ ବାଟଘାଟ ପାଇଁ ତ ବହୁତ ହଇରାଣ ହେଉଛି। ତଥାପି ଛତ୍ରଙ୍ଗ ଗଲେ ଯାଇ 10 କିଲୋମିଟର ଖଣ୍ଡେ ପାଠ ସାଠ ପଢ଼ିବି। ସେଇଥିପାଇଁ ପାଠ ସାଠ ବି ପଢ଼ି ଯାଇପାରିଲି ନାହିଁ। ସେଇଥିପାଇଁ ଏବେ ମୁଁ ଯାଇକି ଭୁବନେଶ୍ୱର ଆଡ଼େ ରହି କାମ କରୁଛି। ଯାହା ପଇସା ପତ୍ର ଇନକମ୍ ହେଉଛି ଆଉ ଘରକୁ ପଇସା ପତ୍ର ଦେଉଛି। ଗାଁର ତ କିଛି ସଂସ୍ଥା ବି ନାହିଁ। ଆମ ଗାଁ ବି ବିକାଶ ହେଲା ଭଳିଆ ଜଣାପଡ଼ୁନାହିଁ। ସରକାରୀ ବାବୁ ତ କୌଣସି ପାଦ ବି ପକାଇ ନାହାନ୍ତି, କେଉଁ ବାବୁ ବି ପାଦ ପକାଇ ନାହାନ୍ତି। ଇଲେକ୍ଟ୍ରି ଅଛି ଆଉ ଆମେ ତ ସବୁବେଳେ ଡିବିରି ଜାଳିକି ରହୁଛୁ ଘରେ। ଆମର କୌଣସି ସଂସ୍ଥା କିଛି ନାହିଁ। ଆମେ କେମିତି ଚଳିବୁ? ପୁଣି ରାସ୍ତା ବାଟ ତ ବହୁତ ହଇରାଣ, ପୁଣି ଘାଟି ପାହାଡ଼ ବାଟ ପିଚୁ ହୋଇପାରୁନି ବୋଲି ଆମେ ବହୁତ ହଇରାଣ ହେଉଛୁ ଯିବା ଆସିବା ପାଇଁ। କୌଣସି ଜିନିଷଟା ଆଣିପାରୁନୁ କି ଯାଇପାରୁନୁ।
କେତେ ପାଠ ପଢୁଛୁ? କେନ୍ ଇୟର ହେଲା ତୋର?
ଆଜ୍ଞା, ଆମର ତ ବହୁତ ଅସୁବିଧାରେ ଆମେ ଚଳି ରହିଛୁ ପାହାଡ଼ ଅଞ୍ଚଳରେ ବୋଲି କେହି ବି ଆମକୁ ସ୍ୱୀକାର କଲେ ନାହିଁ। ତାପରେ BDO ପାଖକୁ ଗଲୁ, ସରପଞ୍ଚକୁ ଜଣାଇ BDO ପାଖକୁ ଗଲୁ। BDO ପାଖରୁ ତାପରେ ପୁଣି କମିଟି ଏବେ ଗୋଟେ ଅଛି ଆମର ଇଏ, ତା ପାଖକୁ ବି ଗଲୁ, ସିଏ ବି ଆମର କଥା କେହି ବି ଶୁଣିଲେ ନାହିଁ। ତାପରେ ଲାଇନ୍ଟାକୁ କେହି ଯୋଗାଯୋଗ ଦେଇକି ଆଣିପାରିଲେ ନାହିଁ। ଏବେ ରାସ୍ତା ବି ବହୁତ ଅସୁବିଧାରେ ପଡ଼ିକି ରହିଛି। ପିଇବା ପାଣି ବି ଆଜ୍ଞା ପାଖରେ ନାହିଁ। ତାପରେ ନାଳରୁ କୁଡ଼ିକି ଆଣିକି ପାଣି ବି ପିଇବାକୁ ଯାଉଛୁ ଚୁଆଁ କରିକି। ଜିନିଷ ଆଜ୍ଞା ଯେନ୍ଟା ଫଳମୂଳ ବା ଚାର କିନ୍ତୁ ଏମିତି ଆଣିକି ବିକିକି ଆମେ ବଞ୍ଚେଇକି ରହୁଛୁ। ଲାଇନ୍ଟା ଆଜ୍ଞା 5 ବର୍ଷ ହେଇଗଲା। ତାପରେ ଖୁଣ୍ଟ ପୋତି ଘରେ ଇଏ ଦେଇକି ବୋର୍ଡ଼ ଦେଇକି ସେଟା ବି ଆମର ଚାଲୁନାହିଁ। ବହୁତ ଦୁର୍ବିଷହ ଜୀବନରେ ଆମେ ବଞ୍ଚୁଛୁ। ହଁ, ସରକାର ଯଦି ଧ୍ୟାନ ଦେଇତା ତାପରେ ଆମେ ଭଲ ଉପକୃତ ହୋଇପାରନ୍ତୁ।
ଜନସାଧାରଣ କିମ୍ବା ଆମର ପଞ୍ଚାୟତ ଅଧିକାରୀ ମୁଁ ଅଭିଯୋଗ ପାଇନଥିଲି। ଆପଣଙ୍କ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି ଏବଂ ନିଶ୍ଚିତ ଭାବରେ ଆମେ ସମ୍ପୃକ୍ତ ଅଧିକାରୀଙ୍କୁ ଆମେ ଯୋଗାଯୋଗ କରିକିରି ତା'ର ସମାଧାନର ବ୍ୟବସ୍ଥା କରିବୁ।